ପୂର୍ବରୁ କାହିଁକି ହେଲାନି ମେଣ୍ଟ? ମାର୍ଚ୍ଚ 5 ତାରିଖରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ହଟଚମଟ ଦେଖିବା ପାଇଁ ମିଳିଥିଲା। ଏପରିକି ଆସନ ଭାଗବଣ୍ଟା ନେଇ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ଆସିଲା। ଏଥିରେ କୁହାଗଲା ଲୋକସଭାରେ ବିଜେପି ଅଧିକ ଆସନ ଏବଂ ବିଧାନସଭାରେ ବିଜେଡି ଅଧିକ ଆସନରେ ଲଢ଼ିବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ମେଣ୍ଟ ଚର୍ଚ୍ଚାର ଯବନିକା ପଡ଼ିଛି। ଶୁକ୍ରବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚାର ଅନ୍ତ ଘଟାଇଛି। କିନ୍ତୁ ଦୁଇ ଦଳର ନେତାଙ୍କର ଘନ ଘନ ବୈଠକ, ଶୀର୍ଷ ନେତାଙ୍କ ବୟାନ ପରେ କାହିଁକି ଅଧାରେ ଅଟକିଲା ମେଣ୍ଟ, ଯାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ଅଟକିବା ପଛରେ ଏକାଧିକ କାରଣ ଅଛି ବୋଲି କହୁଛନ୍ତି। କୌଣସି ନେତା ମେଣ୍ଟ ହେବନି ବୋଲି କହିନଥିଲେ ବି ଅଲଗା ଅଲଗା ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ବିଜେଡି ବିଜେପି ପୂର୍ବ ଭଳି ଜବରଦସ୍ତ ଲଢ଼େଇ କରିବେ ନା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବେ, ଯାହାକୁ ନେଇ ରାଜନୈତିକ ମହଲ ପୁରା ନଜର ରଖିଛନ୍ତି।
ନାଇଁ, ମେଣ୍ଟର ଭାଙ୍ଗିବାର ମୁଖ୍ୟ କାରଣ ହେଉଛି, ଯଦିଓ ବିଜେଡି ବିଜେପିର ପ୍ରାଇମେସି ଲୋକସଭାକୁ କନସିଡ୍ କରିଯାଇଥିଲା ଯେ ଆପଣ ଲୋକସଭାରେ ଅଧିକ ଆସନ ଛିଡ଼ା ହୁଅନ୍ତୁ, 13 14, କିନ୍ତୁ ବିଧାନସଭା କ୍ଷେତ୍ରରେ ସେମାନେ ତାଙ୍କ ପ୍ରାଇମେସିଟା ରକ୍ଷା କରିବାକୁ ଚାହିଁଲେ। ତାଙ୍କର ଯୁକ୍ତି ହେଲା ଯେ ଗଲା ତିନିଟାକ ନିର୍ବାଚନରେ ବିଜେପି ଆମଠୁ ଚାଲିଗଲା ପରେ ସବୁ ନିର୍ବାଚନରେ ଯେତେ ନିର୍ବାଚନ ହେଇଛି 3/4 ଆସନ ଆମେ ପାଇଛୁ। ଗତ ପଞ୍ଚାୟତ ନିର୍ବାଚନରେ 90% ଜିଲ୍ଲା ପରିଷଦ ଆସନ ଆମେ ପାଇଛୁ। ତେଣୁ ବିଧାନସଭାରେ ଆମେ ସେ ଅନୁସାରେ କନସିଡ୍ କରିପାରିବୁନି। ତେଣୁ 100ରୁ ଅଧିକ ଆସନ ସେମାନେ ଇନସିଷ୍ଟ କଲେ, ଯେଉଁଟାକି ବିଜେପି ରାଜି ହେଇପାରିଲାନି। କାରଣ ବିଜେପିର ରାଜ୍ୟ ୟୁନିଟ୍ର ଉପଲବ୍ଧି ହେଇଥିଲା ଯେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯେଉଁ ବାତାବରଣ ରହିଛି ସେଥିରେ ଏବଂ ଯେଭଳି ଭାବରେ ଲୋକ ପରିବର୍ତ୍ତନ ପାଇଁ କିଛି ଲୋକ ତାଙ୍କ ଦଳ ଆଡ଼କୁ ଆସୁଛନ୍ତି, ସେଥିରେ ସେମାନେ ଅଧିକ ଭଲ ଫଳ କରିପାରିବେ।